ପ୍ରିୟ ଶ୍ରୋତାଗଣ, ଆମେ ଜାଣିଛେ ନା, ଯାହା ପୁରାଣ ବର୍ଣ୍ଣିତ ତାହା ପୌରାଣିକ। ଆମେ ଏଇ ପୌରାଣିକ ଆଖ୍ୟାୟନକୁ ନେଇ ଗଜଲକ୍ଷ୍ମୀ ଗଳ୍ପଟି ଉପସ୍ଥାପନ କରିଛେ। ଆଜି ଏଇ କଥୋପକଥନର ତୃତୀୟ ଦିବସ। ବେଳେବେଳେ ଆମେ ସମସ୍ତ ଭଲ କାମ କରିଥିଲେ ବି କଷ୍ଟ ଭୋଗିଥାଉ, ବାଟରେ ଯାଉ ଯାଉ ଝୁଣ୍ଟି ଥାଉ, ଘରେ ନିଆଁ ଲାଗିଯାଇଥାଏ, କେତେ ଅପମାନ ମିଳିଥାଏ। କାହିଁକି ନା ଆମେ ପୂର୍ବରୁ କରିଥିବା ପାପର ଏହା ଫଳ। ଯେମିତି ଆମେ କଳିଯୁଗର ମଣିଷ, ଆମ ପୂର୍ବରୁ ଦ୍ୱାପର ଯୁଗ ଥିଲା, ଆଉ ଦ୍ୱାପର ଯୁଗ ପୂର୍ବରୁ ତ୍ରେତୟା ଯୁଗ ଆସିଥାଏ। ତ୍ରେତୟା ଯୁଗରେ ଘଟିଥିବା ବାଦ ବିବାଦ ଓ ଅଭିଶାପ ଦ୍ୱାପରରେ ଫଳବତୀ ହୋଇଥିଲା। ଗୋଟିଏ ଯୁଗ ପରେ ଆମେ ବେଳେବେଳେ ବିନା କାରଣରେ ଯେଉଁ କଷ୍ଟ ଭୋଗିଥାଉ, ତାହା ହିଁ ପୂର୍ବର ଅଭିଶାପ ବୋଲି ବୁଝିବାକୁ ହେବ। ତ୍ରେତୟା ଯୁଗରେ କ'ଣ ଘଟିଥିଲା, ମୁଁ ତ ଆପଣମାନଙ୍କୁ ମନେ ପକାଇ ଦେଇଥିଲି ଯେ ଏ ଯୁଗରେ ଋଷି ଗରୁଡ଼ାନନ୍ଦଙ୍କର ଏକା ଅନିନ୍ଦ୍ୟା ସୁନ୍ଦରୀ କନ୍ୟା ଥିଲା, ସର୍ବଗୁଣ ସମ୍ପନ୍ନା। ଏହି ସୁଲକ୍ଷଣା କନ୍ୟା ପାଇଁ ଯୋଗ୍ୟ ବର ଯୋଗାଡ଼ କରିବା ମର୍ତ୍ତ୍ୟ ଲୋକରେ ସମ୍ଭବ ହୋଇନଥିଲା। ଋଷି ଧ୍ୟାନ ବଳରେ ଅବଗତ ହୋଇଥିଲେ ଯେ ଏକମାତ୍ର ବିଷ୍ଣୁ ଏ କନ୍ୟା ପାଇଁ ଯୋଗ୍ୟ। ଏହା ସ୍ଥିର କରି କନ୍ୟା ସହ ଆସି ସେ ଗୋଲୋକରେ ପହଞ୍ଚିଲେ। ସେଠାରେ ପହଞ୍ଚି ମନ କଥା ମନରେ ରଖି ଗୋଲକାଧିପତି ଶ୍ରୀବିଷ୍ଣୁଙ୍କୁ ବରଟିଏ ଯୋଗାଡ଼ କରିଦେବା ପାଇଁ ପରାମର୍ଶ ମାଗିଲେ। ଆପଣମାନେ ଜାଣନ୍ତି, ଦୁର୍ବାସାଙ୍କ ଅଭିଶାପରେ ଇନ୍ଦ୍ର ସ୍ୱର୍ଗ ହରେଇଥିଲେ। ପରେ ମହାଲକ୍ଷ୍ମୀ କରୁଣା କଲାରୁ ସେ ସ୍ୱର୍ଗ ପାଇଲେ। ସେ ସମୟରେ ଇନ୍ଦ୍ର ମହାଲକ୍ଷ୍ମୀଙ୍କର ସ୍ତୁତି କରିଥିଲେ, କୋଲ୍ଲାସୁର ଭये ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। କୋଲ୍ଲାସୁର ଗୋଟେ ଅସୁର, କୋଲ୍ଲ ନାମକ ଅସୁର କୋଲ୍ଲାସୁର, ସେ ବ୍ରହ୍ମାଙ୍କୁ ବର ମାଗିଥିଲା ଯେ ମୋର ମୃତ୍ୟୁ ନ ହଉ, ଯଦି ହବ ମା ଲକ୍ଷ୍ମୀଙ୍କ ହାତରେ ହଉ। ତାର ଗୋଟେ ବିଶ୍ୱାସ ଥିଲା, ମା ସେ କେବେ ତା ସନ୍ତାନକୁ ମାରିବନି, ମାନେ ମୁଁ ମା ମରିବିନି, ମୋତେ ଲକ୍ଷ୍ମୀ ମାରିବେନି। କିନ୍ତୁ ସେ ତ ମା, ଯିଏ ଦୁଷ୍ଟ ହବ ତାକୁ ତ ମା ଶାସନ କରିବ। ତେଣୁ ସେ କୋଲ୍ଲାସୁରକୁ ବୁଝେଇଲେ, ସେ ବୁଝିଲାନି, ବାଧ୍ୟ ହେଇ ତା ସହ ସଂଗ୍ରାମ କଲେ। ଶେଷରେ ତାକୁ ମାରିଦେଲେ। ମାତୃଜାତି ଯାହାହେଲେ ଅବଳା, କୋଲ୍ଲାସୁର ସହ ସଂଗ୍ରାମ କରି ସେ କ୍ଳାନ୍ତ ହେଇ ପଡ଼ିଲେ। ଶ୍ରୀ ବିଷ୍ଣୁଙ୍କ ଅନୁମତି ନେଲେ ଯେ ମୁଁ ଅବସନ୍ନ, ମୋର ବିଶ୍ରାମ ଲୋଡ଼ା, ମୋତେ ଟିକେ ସୁଯୋଗ ଆଉ ସୁବିଧା ଦିଅନ୍ତୁ। ଶ୍ରୀ ବିଷ୍ଣୁଙ୍କ ଅନୁମତି ନେଇ ମହାଲକ୍ଷ୍ମୀ ପିତ୍ରାଳୟରେ କ୍ଷୀରସାଗରରେ ବରୁଣ ଘରେ ବିଶ୍ରାମ ନେଇଥିଲେ। ସେହି ସମୟରେ ଗୋଲକରେ ମାଧବୀ ପାଇଁ ପ୍ରସ୍ତାବ ନେଇ ପିତା ଗରୁଡ଼ାନନ୍ଦ ପହଞ୍ଚିଲେ। ଆସ ଏ କଥା ବିଷ୍ଣୁ ନାରଦଙ୍କୁ ସ୍ମରଣ କରି ଜଣାଇଦେଲେ ଯେ ଯଦି ଏଠି ଲକ୍ଷ୍ମୀ ନ ଆସନ୍ତି, ତାହେଲେ ତାଙ୍କ ଆସନ ଆଉ କିଏ ନେଇଯିବ। ଦେବର୍ଷି ତୁରନ୍ତ ବୈକୁଣ୍ଠରେ ପହଞ୍ଚି ବିଷ୍ଣୁଙ୍କ ସହ ପରାମର୍ଶ କରି ମହାଲକ୍ଷ୍ମୀ ପାଖରେ ପହଞ୍ଚିଲେ। କହିଲେ, ମା, ବିଶ୍ରାମ ସେତିକି ଥାଉ, ଚଞ୍ଚଳ ଆସ, ନହେଲେ ତୁମ ଆସନ ଆଉ କାହାର ହେଇଯିବ। ଦେବୀ ଈର୍ଷାନ୍ୱିତ ହୋଇ ତୁରନ୍ତ ଗୋଲକରେ ଉପସ୍ଥିତ ହୋଇ ଦେଖିଲେ, ଋଷି ଗରୁଡ଼ାନନ୍ଦଙ୍କ କନ୍ୟା ମାଧବୀ ମୋ ସ୍ୱାମୀ ଶ୍ରୀବିଷ୍ଣୁଙ୍କୁ ଆଲିଙ୍ଗନ କରିବା ପାଇଁ ଚଳଚଞ୍ଚଳ ହେଉଛି। ମାଧବୀର ନେତ୍ରୋଦୟ ଶ୍ରୀବିଷ୍ଣୁଙ୍କ ଛଡ଼ା ଅନ୍ୟ କେଉଁଠାରେ ପଡ଼ୁନଥିଲା। ଲକ୍ଷ୍ମୀ ଦେଖିଲେ, ଅସାମାନ୍ୟା ସୁନ୍ଦରୀ ଯୁବତୀ ମାଧବୀ କ୍ରମଶଃ ସ୍ୱାମୀଙ୍କ ନିକଟତର ହେଉଛି। କିଛି କ୍ଷଣ ପରେ ସେ ସ୍ୱାମୀଙ୍କୁ ଆଲିଙ୍ଗନ କରିପାରେ। ଋଷି ଦେଖିଲେ, ଲକ୍ଷ୍ମୀ ମାଧବୀକୁ କ୍ରୂର କଟାକ୍ଷ ପକାଇ କ'ଣ କହିବା ପାଇଁ ବ୍ୟସ୍ତ ହେଉଛନ୍ତି। କ୍ରୋଧରେ ତାଙ୍କ ଅଧର ଥରୁଛି। ମାଙ୍କର ଉଗ୍ର ରୂପ ଦେଖି ଋଷି କହିଲେ, ଲକ୍ଷ୍ମୀ ମା, ଆମେ ଆଶ୍ରମବାସୀ, ପ୍ରକୃତି ଆମର କ୍ରୀଡ଼ା କ୍ଷେତ୍ର। ମୋ ଝିଅ ଏଭଳି ସ୍ଥାନ ଦେଖିନି ତ, ତେଣୁ ଏ ସ୍ଥାନ ତା ପାଇଁ ନୂଆ। ସେ ହୋମ, ପୂଜା, ପୁଷ୍ପ, ଧ୍ୟାନ ଧାରଣା ଯୁକ୍ତ ହୋଇ ଅରଣ୍ୟରେ ଥାଏ। ଆଜି ଏଠାରେ ଭୁବନ ମୋହନ ଗୋଲକ ଦେଖି ତାର ମନ ବିଚଳିତ ହେଉଛି। ଗୋଲୋକ ବିହାରୀଙ୍କୁ ତ ସାଧାରଣ ଲୋକ ଦେଖିପାରେନି, ତେଣୁ ତାଙ୍କୁ ଦେଖି ଆନନ୍ଦାଧୀର ହୋଇ ଏପରି ଆଚରଣ କରୁଛି। ସଂସ୍କାର ଓ ଆଚାର ବିଷୟରେ ସେ ଜାଣିଛି, ତେଣୁ ତା ଉପରେ କ୍ରୋଧ କରନା। କିନ୍ତୁ ମହାଲକ୍ଷ୍ମୀ ଏହା ଶୁଣିବା ଅବସ୍ଥାରେ ନଥିଲେ। ଆମେ ଏହାର ଅବଶିଷ୍ଟାଂଶ ପର ଅଧ୍ୟାୟରେ ପଢ଼ିବା। ରହିଲି, ନମସ୍କାର।